ବଢୁଛି ସଂକ୍ରମଣ ଭୟ। ରାୟଗଡ଼ା ଜିଲ୍ଲାରେ ଧୀରେ ଧୀରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଆସୁଥିବା ଲୋକଙ୍କ ପାଇଁ କୋଭିଡ ମାମଲା ବଢୁଥିବା ଆଶଙ୍କାରେ ପ୍ରଶାସନ ଏହାର ମୁକାବିଲା ପାଇଁ ତତ୍ପର ହୋଇଉଠିଛି। ରାୟଗଡ଼ା ଜିଲ୍ଲା ପ୍ରଶାସନ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଚେକିଂ ଆରମ୍ଭ କରିଛି। ଆନ୍ଧ୍ରପ୍ରଦେଶରୁ ଆସୁଥିବା ସମସ୍ତ ଯାତ୍ରୀଙ୍କୁ ପଞ୍ଜୀକରଣ କରାଯିବା ସହିତ ସେମାନଙ୍କର ଥର୍ମାଲ ଚେକିଂ କରାଯାଉଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତ କେରେଡ଼ା ନିକଟରୁ ସ୍ଥିତି ସମ୍ପର୍କରେ ସୂଚନା ଦେଉଛନ୍ତି ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଆପଣ ଯେମିତି ଦେଖୁଛନ୍ତି, ରାୟଗଡ଼ା ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ କେରେଡ଼ା ନିକଟରେ ଜିଲ୍ଲା ପ୍ରଶାସନ ଏଠି ପହଞ୍ଚି। ଜିଲ୍ଲା ପ୍ରଶାସନ କରୋନାର ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି, ଯେମିତିକି ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଆସୁଥିବା ସମସ୍ତ ଯାନବାହନକୁ ଯାଞ୍ଚ କରାଯାଉଛି।
ସରକାରଙ୍କର ନିର୍ଦ୍ଦେଶ ମୁତାବକ, ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ମୁତାବକ ଆମର କେରଡ଼ା ବର୍ଡ଼ରରେ, ଆମର ଓଡ଼ିଶା ଆନ୍ଧ୍ର ବର୍ଡ଼ର ପଏଣ୍ଟରେ ଆମର ଚେକ୍ ପୋଷ୍ଟ କରାହେଇଛି, ବିସିପି। ତ ଏଥିରେ ଆମର ଯେଉଁ ଅନ୍ୟ ଷ୍ଟେଟ୍ରୁ ଯେଉଁମାନେ ଓଡ଼ିଶାକୁ ଏଣ୍ଟ୍ରି କରୁଛନ୍ତି ପାସେଞ୍ଜର୍ସ, ତାଙ୍କୁ ଆମେ ଥର୍ମାଲ ସ୍କ୍ରିନିଂ କରୁଛୁ। ତତ୍ ସହିତ ତାଙ୍କର କୋଭିଡ଼ ଭ୍ୟାକ୍ସିନେସନ୍ ଟେଷ୍ଟିଂ ହେଇଛି ନା ନାହିଁ, ଯଦି ହେଇନି ତାହେଲେ 7 ଡେଜ୍ ହୋମ୍ କ୍ୱାରେଣ୍ଟାଇନ୍ ଆମେ ଇନସିଓର କରିବା ପାଇଁ ଆମ ରାୟଗଡ଼ା ସମସ୍ତ ବିଡ଼ିଓମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ଟେମ୍ପୋରାରୀ ଟିଏମ୍ସିରେ ରହିବେ ଯଦି ତାଙ୍କର ହୋମ୍ ଆଇସୋଲେସନରେ ଆରେଞ୍ଜମେଣ୍ଟ ଅଛି, ନହେଲେ ସେଥିରେ ରହିବା ପାଇଁ ଆମେ ଇନସିଓର କରୁଛୁ ଏବଂ ସଂକ୍ରମଣଟାକୁ ଯେମିତି ଆମ ରାୟଗଡ଼ା ଜିଲ୍ଲାରେ ବ୍ୟାପିବ ନାହିଁ, ତା ପାଇଁ ଆମେ ସମସ୍ତ ପ୍ରକାର ସରକାରଙ୍କ ନିର୍ଦ୍ଦେଶରେ ପ୍ରୟାସ କରୁଛୁ।
ଯାହା ସାର୍ କହିଲେ, ଆମର ବର୍ଡ଼ର ଚେକପୋଷ୍ଟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ କରିଛୁ। ତ ବାହାର ରାଜ୍ୟରୁ, ଆନ୍ଧ୍ରରୁ କିମ୍ବା ବାହାର ରାଜ୍ୟରୁ ଯେଉଁମାନେ ବି ଆସୁଛନ୍ତି, ତ ସେମାନଙ୍କର ଆମେ ଏଠି ସ୍କ୍ରିନିଂ କରୁଛୁ ଆଉ ସେମାନଙ୍କର ପଞ୍ଜୀକରଣ ବି କରାହେଉଛି। ସେମାନଙ୍କର ଡିଟେଲ୍ ହିଷ୍ଟ୍ରି ଆମେ ରଖୁଛୁ, ଯେଉଁଟାକି 72 ଘଣ୍ଟା ପୂର୍ବରୁ ଯଦି ସେମାନଙ୍କର କରୋନା ଟେଷ୍ଟ ରିପୋର୍ଟ ନେଗେଟିଭ୍ ଥିବ କିମ୍ବା ତାଙ୍କର ଯେଉଁ ଦୁଇଟା ଡୋଜ୍ ଟୀକା ନେଇଥିବେ ତାର ସାର୍ଟିଫିକେଟ୍ ଯଦି ସେମାନଙ୍କର ସେଇଟା ନଥିବ, ତାହେଲେ ସେମାନଙ୍କୁ ଆମେ ପଞ୍ଜୀକରଣ କରି ତାଙ୍କର ଟିଏମ୍ସି କିମ୍ବା ହୋମ୍ ଆଇସୋଲେସନ୍ ରଖିବା ପାଇଁ ସେମାନଙ୍କର ବ୍ୟବସ୍ଥା କରାଯାଉଛି।
ଆମ ଇଣ୍ଟର ଷ୍ଟେଟ୍ ବର୍ଡ଼ରରେ ତ ଚେକିଂ ଚାଲିଛି। ଯେଉଁମାନେ ଅଲଗା ଷ୍ଟେଟ୍ରୁ ଆସିବେ, ସେମାନେ 72 ଘଣ୍ଟା ପୂର୍ବରୁ RTPCR test ଦେଖାଇବେ। ନେଗେଟିଭ୍ ଥିଲେ ସେ ଘରକୁ ଯାଇପାରିବେ କିମ୍ବା ଦୁଇଟା ଡୋଜ୍ ଯଦି ନେଇଥିବେ, ସେ ରିପୋର୍ଟ ଦେଖାଇଲେ ସେମାନେ ଘରକୁ ଯାଇପାରିବେ। ଆଉ ଯେଉଁମାନେ ଅଲଗା ତାଙ୍କର ସେସବୁ ରିପୋର୍ଟ ନାହିଁ, ତାହେଲେ ସେମାନେ ହୋମ୍ ଆଇସୋଲେସନରେ ରଖିବା ପାଇଁ 7 ଦିନ ରହିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଉଛି।
ଯେହେତୁ ପଡ଼ୋଶୀ ଆନ୍ଧ୍ରରେ କରୋନାର ମାତ୍ରା ବଢ଼ିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ସଂକ୍ରମଣକୁ କିଭଳି ଭାବରେ ବନ୍ଦ କରାଯିବ, ସେଥିପ୍ରତି ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠୁଛି।